ବର୍ଷା ଫଳରେ ବୈତରଣୀର ଉପର ମୁଣ୍ଡରେ ବୈତରଣୀରେ ବନ୍ୟା ଜଳ ପ୍ରବେଶ କରିଛି। ଆଜି ସକାଳ ସୁଦ୍ଧା ବୈତରଣୀ ନଦୀ ଆନନ୍ଦପୁରଠାରେ 40.83 ମିଟର ତାର ଜଳସ୍ତର ରହିଛି, ଯେଉଁଟାକି ପ୍ରାୟ 2.5 ମିଟର ଉପରେ ଥିଲା, ତାର ବିପଦ ସଂକେତଠାରୁ ଉପରେ ଥିଲା। କିନ୍ତୁ ସକାଳ 5ଟା ଠାରୁ ସେ ବର୍ତ୍ତମାନ କମି ବର୍ତ୍ତମାନ ତାର ଜଳସ୍ତର 40.35, ପ୍ରାୟ 0.5 ମିଟର ତଳକୁ ଆସିଛି। ସେମିତି ଆଖୁଆପଦାଠାରେ ବର୍ତ୍ତମାନ 19.7 ମିଟର ରହିଛି, ଯେଉଁଟାକି ଆମର 2 ମିଟର ପ୍ରାୟ ଆମର ବିପଦ ସଂକେତ ଠାରୁ 2 ମିଟର ଉପରେ ରହିଛି। ତେଣୁ ଯେତେବେଳେ ଆନନ୍ଦପୁରରେ ଜଳ କମିବାକୁ ଆରମ୍ଭ କରେ, ପ୍ରାୟ 8-9 ଘଣ୍ଟା ଲାଗେ ଆମର ଏଠି ଆଖୁଆପଦାଠାରେ କମିବା ପାଇଁ। ତେଣୁ ଆମେ ଆଶା କରୁଛୁ 2ଟା 3ଟା ବେଳେ ଆମର ଆଖୁଆପଦାରେ ମଧ୍ୟ କମିବା ଆରମ୍ଭ କରି କମିବ। ଏହାଛଡ଼ା ବିଗତ 24 ଘଣ୍ଟା ମଧ୍ୟରେ ଆମର ଉତ୍ତର ଓଡ଼ିଶା, ମଧ୍ୟ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, ଉତ୍ତର ଓଡ଼ିଶା ମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଆମର ସୋନପୁର, ବଲାଙ୍ଗୀର, ଏସବୁ ଅଞ୍ଚଳରେ ବହୁତ ବର୍ଷା ହେଇଛି। ବିଶେଷ କରି ସୁନ୍ଦରଗଡ଼ ଏରିଆରେ ବହୁତ ବର୍ଷା ହେଇଛି, ଯେଉଁଥିପାଇଁ କି ଆମର ବ୍ରାହ୍ମଣୀରେ ବହୁତ ପାଣି ଆସିଛି ଏବଂ ଏଠି ଇବ୍ ଆଉ ଭେଡ଼େନ ନଦୀରେ ମଧ୍ୟ ପ୍ରାୟ 3 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦରେ ପ୍ରବେଶ କରିଛି। ଦକ୍ଷିଣ ଓଡ଼ିଶାରେ କେବଳ ମାଲକାନଗିରିରେ ପ୍ରାୟ 50 mm ବର୍ଷା ହେଇଛି। ତେଣୁ ଏଇ ଯେଉଁ ପ୍ରବଳ ବର୍ଷା ଫଳରେ ଝାଡ଼ଖଣ୍ଡରେ ଏବଂ ଯେଉଁ ଆମର ଉତ୍ତର ଓଡ଼ିଶାରେ ଯେଉଁ ପ୍ରବଳ ବର୍ଷା ହେଇଛି, ପ୍ରାୟ 200 mm ବର୍ଷା ହେଇଛି, ତାଠୁ ଅଧିକ ବି କେତେଟା ଜାଗାରେ ବର୍ଷା ହେଇଛି, ଯେଉଁଥିପାଇଁ କି ଆମର ବ୍ରାହ୍ମଣୀରେ ଜଳସ୍ତର ବଢ଼ିଛି। ଆମେ ମଧ୍ୟ ବ୍ରାହ୍ମଣୀର ଉପରୁ ଯେଉଁ ଇନଫ୍ଲୋ ଆସୁଛି ତାକୁ ଆମେ ହିସାବକୁ ନେଇ ତଳ ସ୍ତରରେ ମାନେ ଡାଉନଷ୍ଟ୍ରିମ୍ କଣ୍ଡିସନକୁ ଆମେ ଆଖି ଆଗରେ ରଖି ରିଜର୍ଭରକୁ ଅପରେସନ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ରିଜର୍ଭରର ପତନ 123.56, ମାନେ ତାର ପୂର୍ଣ୍ଣ ଜଳଧାରଣ କ୍ଷମତା 123.5 ଅଛି, କିନ୍ତୁ ଆମେ ଆହୁରି 1.9 ମିଟର, ପ୍ରାୟ ପାଖାପାଖି 2 ମିଟର ଆହୁରି ପାଣି ରଖିପାରିବୁ ତା ଉପରେ। କିନ୍ତୁ ଆମେ ତଳର ସ୍ଥିତିକୁ ନେଇକି ବର୍ତ୍ତମାନ ଗେଟ୍ ଗୁଡ଼ିକ ଆମେ କଣ୍ଟ୍ରୋଲ କରୁଛୁ। ସେ ଅନୁସାରେ ଆମର ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଇଛି। ବର୍ଷାର ଯଦି ଆମେ ଦେଖିବା, ଗଲା କାଲି ସନ୍ଧ୍ୟା ସୁଦ୍ଧା ବର୍ଷା କିଛି ନଥିଲା, କିନ୍ତୁ ଏଇ ଯେଉଁ କାଲି ସନ୍ଧ୍ୟାଠାରୁ ଆଜି ସକାଳ ଭିତରେ ବହୁତ ବର୍ଷା ହେଇଛି। ହୀରାକୁଦରେ ବର୍ତ୍ତମାନ 4,45,000 ଘନଫୁଟ ଜଳ ସେକେଣ୍ଡ ପ୍ରତି ପ୍ରବେଶ କରୁଛି ଏବଂ 1,90,000 ଘନଫୁଟ ଜଳ ନିଷ୍କାସନ ହେଉଛି। କିନ୍ତୁ ସବୁଠୁ ମାନେ ବଡ଼ କଥା ହେଲା, ଆମର ତେଲରେ ଯେଉଁ ଗୋଟେ ମେଜର କଣ୍ଟ୍ରିବ୍ୟୁସନ୍ ଥାଏ, ତେଲରେ ଜମା ପ୍ରାୟ 1,50,000 ଘନଫୁଟ ଜଳ ପ୍ରବେଶ କରୁଛି ମହାନଦୀ ଭିତରକୁ। ତେଣୁ ଆମର ମହାନଦୀର ସ୍ତର, ଆମର ହୀରାକୁଦର ସ୍ତର ମଧ୍ୟ ଯେଉଁ ସ୍ତର ରହିବା କଥା ତାଠୁ ମଧ୍ୟ ଆମେ ତଳେ ରଖିଛୁ। ବର୍ତ୍ତମାନ ତଳର ସ୍ଥିତି ଦେଖିକି ଆମେ ମଧ୍ୟ ହୀରାକୁଦ ଜଳଭଣ୍ଡାରର କୁ ଆମେ ପରିଚାଳନା କରିବୁ। ତା ସହିତ ବର୍ତ୍ତମାନ ଗଲା କାଲିର ଅର୍ଡ଼ର ଅନୁସାରେ ଆମର ସବୁ ସିନିୟର ଅଫିସର, ବହୁ ସିନିୟର ଅଫିସର ମାନେ ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଇଭେନ୍ ଆମର ଭଦ୍ରକ ଜିଲ୍ଲା ଏସବୁ ଗତି ଯାଇଛନ୍ତି, ରହିଛନ୍ତି। କାଲି ପୁରା ଆମର ନାଇଟ୍ ପେଟ୍ରୋଲିଂ ବି ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କିଛି ଆମ ପାଖରେ ରିପୋର୍ଟ ନାହିଁ, କୌଣସି ଜାଗାରେ କିଛି କ୍ଷୟକ୍ଷତି ନାହିଁ। ଏଇ ଯେଉଁ ବୈତରଣୀରେ ଯେଉଁ ଜଳ ପ୍ରବେଶ କରିଛି, ତଳିଆ ଅଞ୍ଚଳରେ ଯେମିତିକି ଆମର ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଆଉ ଧାମନଗର ବ୍ଲକର କିଛି ଅଞ୍ଚଳ, ସେମିତିକି ଆମର ଯାଜପୁରର ଦଶରଥପୁରର କିଛି ଅଞ୍ଚଳ, ବରୀର କିଛି ଅଞ୍ଚଳ, ସରି ବିଞ୍ଝାରପୁରର କିଛି ଅଞ୍ଚଳ, ଆମର ତଳିଆ ଅଞ୍ଚଳ ଗୁଡ଼ିକ ଟିକେ ପ୍ରଭାବିତ ହେବେ। କିନ୍ତୁ ଆମେ ଆଶା କରୁଛୁ ଆସନ୍ତା 3ଟା ଠାରୁ ଜଳସ୍ତର କମିବ।
ହଁ, ବନ୍ୟା ଅଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖାରେ ଆମର ବିପଦ ଜଳସ୍ତର ବିପଦ ସଂକେତକୁ ଅତିକ୍ରମ କରିନି। କିନ୍ତୁ ଆଉ ଗୋଟିଏ ଜିନିଷ, ଗାଲୁଡ଼ି ବ୍ୟାରେଜରୁ ଉପରୁ ପାଣି ଆଜି ସକାଳ 6ଟା ବେଳେ ଛାଡ଼ିଛନ୍ତି, ଯେଉଁଟାକି ପାଣି ଆସିବ କାଲି ସନ୍ଧ୍ୟା 6ଟା ବେଳେ ଆମର ରାଜଘାଟରେ ପହଞ୍ଚିବ ଏବଂ ସେଟା ପ୍ରାୟ ବିପଦ ସଂକେତ କି ବିପଦ ସଂକେତରୁ ଟିକେ ଉପରେ ପ୍ରବାହିତ ହେବ। ସେଠି ଗୋଟେ ମଧ୍ୟମ ଧରଣର ବନ୍ୟା ହେବ। ତାପରେ ସୁବର୍ଣ୍ଣରେଖା ପରେ ବୁଢ଼ାବଳଙ୍ଗ ବର୍ତ୍ତମାନ ସେ ପ୍ରାୟ ବିପଦ ସଂକେତ ସହିତ ପ୍ରାୟ ଏକା ହେଇକି ଅଛି, ବିପଦ ସଂକେତ ସ୍ତରରେ ଅଛି। ତେଣୁ ବୁଢ଼ାବଳଙ୍ଗ ମଧ୍ୟ ବଢ଼ିବାର ସମ୍ଭାବନା ନାହିଁ। ତାପରେ ବହୁତ ବ୍ରାହ୍ମଣୀ ତ ଶୁଣିଲେ, ଆଉ ଆମର ଦକ୍ଷିଣ ଓଡ଼ିଶାର ଅନ୍ୟ ତ ବର୍ଷା ବି ନାହିଁ, ତେଣୁ।